ନାନାବିଧ ଯୋଜନା ସତ୍ତ୍ୱେ କୁକୁଡ଼ା ଅଣ୍ଡାରେ ଓଡ଼ିଶା ଏଯାବତ୍ ସ୍ୱାବଲମ୍ବୀ ହୋଇପାରିଲା ନାହିଁ। ଆମ ହାଣ୍ଡିଶାଳର ମୁଖ୍ୟ ପରିବା ଆଳୁ, ପିଆଜ ଭଳି ଅଣ୍ଡାର ଚାହିଦା ମେଣ୍ଟାଇବା ପାଇଁ ଓଡ଼ିଶାକୁ ଏଯାଏଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ସ୍ଥିତି ଏମିତି ଯେ ଯଦି ପଡ଼ୋଶୀ ରାଜ୍ୟରୁ ଅଣ୍ଡା ଯୋଗାଣ ବନ୍ଦ କରାଯାଏ, ତେବେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଅଣ୍ଡା ଖାଇବାକୁ ମିଳିବନି। ଅନ୍ୟପଟେ ଆମ ରାଜ୍ୟରେ ଉତ୍ପାଦିତ ଅଣ୍ଡାର ମାନ ଏହାକୁ ଦେଶ ତଥା ଦେଶ ବାହାରେ ମଧ୍ୟ ଲୋକପ୍ରିୟ କରିପାରିଛି। ଫଳରେ ଓଡ଼ିଶାର ଅଣ୍ଡା ଏବେ ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର ଓ ଝାଡ଼ଖଣ୍ଡ ସହିତ ଓମାନ, ସାଉଦି ଆରବ ଭଳି ଦେଶରେ ପହଞ୍ଚୁଛି। କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ ପ୍ରତି ବ୍ୟକ୍ତିଙ୍କ ପାଇଁ ବର୍ଷକୁ 180ରୁ 183ଟି ଅଣ୍ଡା ଦରକାର। ସେହି ହିସାବ ଅନୁସାରେ ଓଡ଼ିଶାର ଲୋକସଂଖ୍ୟା ଦେଖିଲେ ଆମ ରାଜ୍ୟକୁ ପ୍ରତିବର୍ଷ 503 କୋଟି 70 ଲକ୍ଷ ବା ପ୍ରାୟ 504 କୋଟି ଅଣ୍ଡା ଆବଶ୍ୟକ। ମାତ୍ର ରାଜ୍ୟରେ ଥିବା 1250ଟି ବଡ଼ ଆଉ କିଛି ଛୋଟ ଧରଣର ଅଣ୍ଡା ଉତ୍ପାଦନ ଫାର୍ମରେ ବର୍ଷକୁ ପ୍ରାୟ 425ରୁ 428 କୋଟି ଅଣ୍ଡା ଉତ୍ପାଦନ ହୋଇପାରୁଛି। ଫଳରେ ରାଜ୍ୟବାସୀଙ୍କ ପାଇଁ ପ୍ରାୟ 76ରୁ 77 କୋଟି ଅଣ୍ଡା ନିଅଣ୍ଟ ପଡୁଛି। ଏଥିପାଇଁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଉପରେ ନିର୍ଭର କରିବାକୁ ପଡୁଛି। ତେବେ କଟକ ସ୍ଥିତ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରତିଦିନ ରାଜ୍ୟକୁ 10ରୁ 15ଟି ଟ୍ରକରେ 30ରୁ 37 ଲକ୍ଷ ଅଣ୍ଡା ଆସୁଛି। ଅର୍ଥାତ୍ ବର୍ଷକୁ 90 କୋଟିରୁ 110 କୋଟି ପର୍ଯ୍ୟନ୍ତ ଅଣ୍ଡା ରାଜ୍ୟକୁ ଆମଦାନୀ କରାଯାଉଛି। ଯଦି ଏହି ଅଣ୍ଡା ରାଜ୍ୟ ବାହାରୁ ଆମଦାନୀ ନ ହୁଅନ୍ତା, ତେବେ ଏହାର ପ୍ରଭାବ ମୁଖ୍ୟତଃ ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଉପରେ ପଡ଼ନ୍ତା। ଅନ୍ୟପକ୍ଷରେ ରାଜ୍ୟରେ ଉତ୍ପାଦିତ ଅଣ୍ଡାର ମାନ ଭଲ ଥିବାରୁ ଅନ୍ୟ ରାଜ୍ୟ ଓ କିଛି ଦେଶ ମଧ୍ୟ ଓଡ଼ିଶାରୁ ଅଣ୍ଡା ନେଉଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ନିର୍ଦ୍ଦେଶାଳୟରୁ ମିଳିଥିବା ତଥ୍ୟ ମୁତାବକ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଆମ ରାଜ୍ୟରୁ ଅଣ୍ଡା ନେଉଛନ୍ତି। ପ୍ରାୟ 7ରୁ 8 ଟ୍ରକ୍ ଅଣ୍ଡା ସୀମାବର୍ତ୍ତୀ ଜିଲ୍ଲାରେ ଥିବା ଉତ୍ପାଦନ କେନ୍ଦ୍ରକୁ ଯାଉଛି। ସେହିପରି ବର୍ଷକୁ ପ୍ରାୟ 18ରୁ 19 କୋଟି ଅଣ୍ଡା ଓମାନ ଓ ସାଉଦି ଆରବକୁ ମଧ୍ୟ ରପ୍ତାନୀ କରାଯାଉଛି। ଏହାଦ୍ୱାରା ଚାଷୀ ଭଲ ରୋଜଗାର କରିପାରୁଛନ୍ତି। ତେବେ ଏମିତି ନୁହେଁ ଯେ ରାଜ୍ୟ ସରକାର ଏହି ନିଅଣ୍ଟିଆ ସ୍ଥିତିକୁ ମୁକାବିଲା କରିବା ପାଇଁ ଉଦ୍ୟମ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏକାଧିକ ଯୋଜନା ଲାଗୁ କରାଯାଇଛି। ଛୋଟରୁ ବଡ଼ ଚାଷୀଙ୍କ ପାଇଁ ଲକ୍ଷାଧିକ, ଏପରିକି କୋଟି କୋଟି ଟଙ୍କାର ସବସିଡି ଦିଆଯାଉଛି। ତଥାପି ଅଣ୍ଡା ଉତ୍ପାଦନ ବଢ଼ି ପାରୁନାହିଁ। ତେବେ ଅତ୍ୟାଧୁନିକ ଢଙ୍ଗରେ ବିଭିନ୍ନ ଯନ୍ତ୍ରାଂଶ ଓ କମ୍ପ୍ୟୁଟରୀକରଣ କରି ବଡ଼ ଫାର୍ମ କରିବା ଓ ଅଣ୍ଡାର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଉଦ୍ୟମ କରୁଥିଲେ ମଧ୍ୟ ସେଥିରେ ଏମ୍ଏସ୍ଏମ୍ଇ ବିଭାଗର ସହଯୋଗ ମିଳିପାରୁନଥିବାରୁ ଉତ୍ପାଦନ ମଧ୍ୟ ବଢ଼ି ପାରୁନଥିବା କୁହାଯାଉଛି। କୁକୁଡ଼ା ଅଣ୍ଡା ଉପରେ ଯେ କେବଳ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ତାହା ନୁହେଁ, କୁକୁଡ଼ା ମାଂସ ପାଇଁ ମଧ୍ୟ ଆମେ ପଡ଼ୋଶୀ ରାଜ୍ୟଙ୍କ ହାତକୁ ଚାହିଁ ବସିଛୁ। ରାଜ୍ୟରେ ବର୍ଷକୁ ମୁଣ୍ଡ ପିଛା କୁକୁଡ଼ା ମାଂସର ଚାହିଦା 11 କେଜି, ଅର୍ଥାତ୍ ରାଜ୍ୟ ପାଇଁ ବର୍ଷକୁ ପ୍ରାୟ 50 କୋଟି କେଜି କୁକୁଡ଼ା ମାଂସର ଆବଶ୍ୟକ ଥିବାବେଳେ ତାହା ରାଜ୍ୟ ପୂରଣ କରିପାରୁନି। ଫଳରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ତେଲେଙ୍ଗାନା ରାଜ୍ୟରୁ ପ୍ରତିଦିନ 1,36,000 କେଜି କୁକୁଡ଼ା ମାଂସ ଜିଅନ୍ତା କୁକୁଡ଼ା ଆକାରରେ ଆମଦାନୀ କରାଯାଉଛି, ଯାହା 6ରୁ 8ଟି ଟ୍ରକରେ ଆସୁଛି। ଯଦିଓ ଏହା ଚାହିଦା ଅନୁସାରେ ଅତି ନଗଣ୍ୟ, ତଥାପି କୁକୁଡ଼ା ମାଂସରେ ମଧ୍ୟ ପଡ଼ୋଶୀଙ୍କ ଉପରେ ନିର୍ଭର କରିବା ବିଷୟ ଆମ ରାଜ୍ୟର କୁକୁଡ଼ା ଚାଷର ଦୟନୀୟ ସ୍ଥିତିକୁ ଦର୍ଶାଉଛି। ଏଣୁ ଉଭୟ ଅଣ୍ଡା ଓ ମାଂସ ଉତ୍ପାଦନ ଦିଗରେ ଅଧିକ ଫଳପ୍ରଦ ଯୋଜନା ପ୍ରଣୟନ ଆବଶ୍ୟକ ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟିଭି ସମାଚାର।